ଠେଲା ପେଲାରେ ମୁଁ ଆଉ ଯାଇପାରିବିନି।
ଯାଇପାରିବେନି।
ଯାଇପାରିବିନି। ମୁଁ ଆଜି ଆସିଲି କାହିଁକି? ମନେ ମନେ ବିଚାର କରୁଛି, ଭଗବାନ କ'ଣ ଏ ବିଚାର କଲେ, ଏତେ ଦୂର ଆସିକି ମୁଁ ଫେରିଯିବି, ଦର୍ଶନ ହେବନି। ଏଇଭଳିଆ ବିଚାର କରୁ କରୁ ମୁଁ କହିଲି, ଚାଲ ପଳେଇଯିବା। ନା, ରୁହ ଟିକେ।
ସାନ ବୋଉ କହିଛନ୍ତି, ଆଉ ଟିକେ ରୁହ।
ରୁହ, ଧରିକିରି ମୋ ହାତ ଧରିକିରି ମୁଁ ବହୁତ ଟାଇମ୍ ଠିଆ ହେଲି, ମୁଁ ଠିଆ ହେଇପାରୁନି।
ଧଇଲେ।
ପଛରୁ ଗୋଟିଏ ପୋଲିସ ମାନେ ରସି ଧରିକିନି ଲାଇନ୍।
ହଁ, ସେ ଥାଆନ୍ତି ସେ ପଛରେ।
ଗୋଟାଏ ଦଳେ ଲୋକ କ'ଣ କଲେ ଶୁଣ। ହଠାତ୍ ପଛରୁ ପେଲିଲେ।
କୁହନ୍ତୁ।
ପେଲି ଏତେ ଜୋରେ ଫୋର୍ସରେ ପେଲିଲେ ଯେ ସେ ଆମେ ସମସ୍ତେ ଏଇ ଶୁଣ।
ଖୁଲଣା ସୁନ୍ଦର। ଶାନ୍ତିଲତା ଦେବୀ। ଆଚ୍ଛା, ଏବେ ସ୍ୱୟଂ ମହାପ୍ରଭୁ ହେଇ। ହଁ, କୁହନ୍ତୁ।
ସମସ୍ତେ ରସି କିଛି ଦେଇକିନି ଫୋପାଡ଼ି ଦେଇକିନି ସମସ୍ତେ ଆଗକୁ ପଳେଇଗଲେ ହଠାତ୍।
ଧରିଲେ। ଆରେ ବାବା।
ଏତେ ଲୋକ ଭିଡ଼ରେ ପୁଲିସ କିଛି କରିପାରିଲେନି। ତାରି ଭିତରେ ମୁଁ ସେଇ ଚାପ ଭିତରେ ଆଗକୁ ବି ପଳେଇଲି।
ଆଉ ପୋଲିସ ଆଉ କ'ଣ? ଆପଣ ବି ଆଗକୁ ପଳେଇଗଲେ।
ସେ ପୋଲିସ ଆଗକୁ ଯେ ରସି ଦେଇଥିଲା ଯୋଉଠି, ତା ଆଗକୁ ପଳେଇଲି।
ସେ ମହାପ୍ରଭୁଙ୍କର କୌଶଳ ଆଉ।
ଇଏ ହେଲା ସେ ସେଠୁ କ'ଣ କଲେ ନା, ରସି ପୁଣି ଦେଇଦେଲେ।
ଆଉ ଉଠେଇଦେଲେ, ରସି ଟେକିଦେଲେ, ହଁ।
ରସି ଉଠେଇ
ଆପଣ ରସି ଆଗକୁ ପଳେଇଲେ, ଯେଉଁମାନେ ରହିଲେ ରସି ଏପଟରେ। ବଢ଼ିଆ ହେଲା ବା।
ତାକୁ ଧରିକିନି ରହିଲେ, ଆଉ କାହାକୁ ଛାଡ଼ିଲେ ନାହିଁ। ଆସ୍ତେ ଆସ୍ତେ ଧୀରେ ଧୀରେ ଗୋଟେ ଗୋଟେ ଲୋକ ଛାଡ଼ିଲେ। ସେଠି ପରେ ଭଗବାନଙ୍କ ପାଖରେ ଦର୍ଶନ ଏମିତି ଥିଲା ଯେ ତମେ ଏଠି ଭୋଗ ରାଗ କିଛି କରିପାରିବନି, ଖାଲି ଦେଖି
ଖାଲି ଜଷ୍ଟ ସାମ୍ନାରେ ଦର୍ଶନ କରିବ, ଚାଲ।
ଲାଇନରେ ଗୋଟେ ଗୋଟେ ଯିବ।
ଏପଟେ ଚାଲ। ସେଇଟା ଆପଣଙ୍କର ବହୁତ ଭଲ ମୁହୂର୍ତ୍ତ ଥିଲା।
ମୁହୂର୍ତ୍ତ ଥିଲା। ସେଇ ସମୟରେ ଗୋଟିଏ ନନା ଲୁଗା ପିନ୍ଧିଛି, ଗାମୁଛାଟି ପକେଇଛି, ପଇତା ପକେଇଛି, ସେ କଡ଼ରେ ଠିଆ ହେଇଯାଇଛି। ମୋତେ ଦେଖିକି କହିଲା, ସେ ବାଟେ ସେ ଟିକେଟ୍ ହେଉଛି, ପଳେଇ ଆସ, ଯୋଉ ଭଲ କରି ଦେଖିବ, ପୂଜା କରିବ ଭଲ କରି। ହଁ, ମୁଁ ଯାଇ ସେପଟରେ ବୁଲିକିନି ସେ
ତାଙ୍କୁ କିଛି ଦକ୍ଷିଣା ଦେଇଦେଲେ?
25 ଟଙ୍କା ନେଲେ।
ଆବା।
ଦେଲି। ଟିକେଟ୍ ଦେଲେ। ଆମେ ଦୁଇ ଜଣ ଗଲୁ, ଭଗବାନଙ୍କ ପାଦ ତଳେ ହାତ ଦେଇକି ନମସ୍କାର କଲୁ।
ସେ ଶାଳଗ୍ରାମ ପାଖରେ ପୁରା?
ପୁରା ତାକୁ ମାନେ ଟିକେଟ୍ କରିଛୁ ତ। ତାକୁ ଆଗରେ ଯେତିକି ପଇସା ଦେବେ, ଟିକେଟ୍ କରିବେ, ସେ ଯାଇ ଭଲ। ମୁଁ ଜାଣିନଥିଲି, ମୋତେ ସେ ବ୍ରାହ୍ମଣ କହିଦେଲା। ମୋତେ ଦେଖି ଏତେ ଲୋକ ଥିଲେ, କାହାକୁ କହିଲେନି, ମୋତେ ସେ କହିଲା, ଏଇଠି ପଇସା ଦେଇଦିଅ, ଭଲ କରି ଦେଖିକି ପୂଜା କରି ଯିବେ।
ଆଉ ପଚାରିଲେନି ନା ଗୋତ୍ର କିଛି?
ନା, ମୁଁ ପା ସେପଟେ ବୁଲିକିନା ସେପଟେ ବ୍ରାହ୍ମଣ ଅଛନ୍ତି।
ଓ, ବୁଲିକି
ବ୍ରାହ୍ମଣ ଅଛନ୍ତି, ଟିକେଟ୍ ଦେଖିଲେ ଛାଡ଼ିଦେଲେ। ଆମେ ଭିତରକୁ ଯାଇ ପହଞ୍ଚିଗଲୁ। ଠାକୁରଙ୍କ ପାଦ ତଳେ ନମସ୍କାର କରି ବହୁତ ଖୁସି, ବହୁତ ଆନନ୍ଦରେ ଦର୍ଶନ କଲୁ। ଦର୍ଶନ କରି ଆସିଲୁ। ଭଗବାନ ମନ କଥା ଜାଣିଲେ। ହେଲେ ମୁଁ କେବେ ଆସିବି ପୁଣି ଥରେ ଦର୍ଶନ କରିବି, ମୁଁ ପଳେଇଯିବି ବୋଲି ଭାବୁଥିଲି। ହଁ, କିନ୍ତୁ ଏଇଭଳିଆ ସୁଯୋଗ ଦେଲେ ଯେ ମୁଁ ଭଲ ରୂପେ ଦର୍ଶନ କରିପାରିଲି।
ବାସ୍, ସେଇ ପା କହୁଛି, ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ଛାର ନର। ମତେ ଯେ ସୁମରଣା କରନ୍ତି, ବାସ୍ ମୁଁ ତାର ସବୁବେଳେ ସବୁ ଜାଗାରେ, ତା ପ୍ରତ୍ୟେକ କ୍ଷେତ୍ରରେ ମୁଁ ତା ପାଖରେ ଥାଏ। ଏଇଆ ହେଉଛି ତାଙ୍କର ଗୁପ୍ତ।
ଏ ମୁଁ ବହି ରଖିଛି। ବହିରେ
ଏଇଠି ଭାଗବତ ରଖିଛନ୍ତି ନା?
ଭାଗବତ ଅଛି, ଗୀତା ଅଛି। ସେ ସେଠି କଣ ହେଇଛି ନା, ମୁଁ ଭାଗବତ ଯେତେବେଳେ ପଢ଼େ, କେବଳ ଭଗବାନଙ୍କ ବିଷୟ ପଢ଼େ। ତୁମର ଏଇ ବିଷୟବସ୍ତୁ ଲୀଳା ଗୁଡ଼ିକ ମୁଁ ବେଶୀ ଧ୍ୟାନ
ସେଇଟା ତ ଠିକ କଥା ଆଉ, କାହିଁକିନା ହରି କଥା ହିଁ କଥା, ଆଉ ସବୁ ବୃଥା। ହରି ଅନନ୍ତ, ହରି କଥା ଅନନ୍ତ, ଯିଏ ଶୁଣେ ସେ ଭାଗ୍ୟବନ୍ତ।
ସେ ପାଦ ଦେଖେ, ମୁଁ ଗୋଟେ କଥା ଇଏ ପଦେ କହୁଛି।
ଆଜ୍ଞା, କୁହନ୍ତୁ।
ବିଷୟ ସହିତ କିଛି ସମ୍ପୃକ୍ତ ନାହିଁ ସେଟା, କୌଣସି ବିଷୟରେ ଭାଗବତ ନାହିଁ କହିପାରିବୁନି ଏଇ ଅମୁକ ବିଷୟ
ଏଇ ଅଧ୍ୟାୟରେ ଅଛି ବୋଲି।
ମୋର ସ୍ମରଣ ଯେବେ କରେ, ସେ ଶୁଦ୍ଧ ଅନ୍ତର ବାହାରେ, ସେ ସର୍ବକର୍ମେ ଅଧିକାରୀ, ନିତ୍ୟ ମୋ ନାମ ଶୁଣରେ। ଏଇଟା ତ ଶୁଣିଲୁ, ଏଇଟା କେଉଁଥିରୁ ଆସୁଛି, କେଉଁ ବିଷୟରୁ, ସେଟା କେହି ଜାଣିପାରିବେନି। ହଁ।
ଏଇଟା ତ ପୁରା ବାସ୍ତବ କଥା।
ହଁ।
ଏଇଟା ଆପଣ ସେଇ ବହିରୁ ସଂଗ୍ରହ କରିଛନ୍ତି ନା ଆପଣଙ୍କର ସ୍ୱ?
ବହୁତ ବହୁତ ସଂଗ୍ରହ କରିଛି, ବହୁତ ବହୁତ ବସେ ଗପେ। ଏଇସେନେ ମନେ ପଡ଼ୁନାହିଁ ହଠାତ୍ ଏଇସବୁ
ହୁଁ, ହୁଁ। ନା, ଆପଣ ସେ ଘରେ ଥିଲାବେଳେ ତ ମୁଁ ବହୁତ ଦେଖେ, ଆପଣ ବହୁତ ଭଲ ଲାଗେ ମୋତେ। ଆପଣ ପୁରା ସେ ଧୋତି ଫୋତି ପିନ୍ଧି ବସିକି ପଢ଼ନ୍ତି।
ସେ ପାଦ ଯାକୁ ଦୟାକରି ଭକ୍ତି ଉଦୟ ତାହା ହୃଦୟ, ଘୋର କଳୁଷ ଦେହ ନାଶ ନିର୍ମଳ ହୃଦୟ ପ୍ରକାଶ। ଦର୍ପଣେ ପ୍ରତିବିମ୍ବ ଜନ୍ମେ ବ୍ରହ୍ମ ପ୍ରକାଶ ତାର ମାନେ। ହଁ, ଯାବତ ଗୋବିନ୍ଦ ଚରଣ ଏ ଜୀବନ କରେ ସ୍ମରଣ, ତାବତ ନୁହେଁ ଆତ୍ମା ସୁଖୀ ନିରତେ ତାପତ୍ରୟ ଦୁଃଖୀ, ତାପତ୍ରୟ ଦୁଃଖୀ। ଏଇ ଗୋଟିଏ କଥା ମୁଁ ଭାଗବତ ପଢ଼ିଲା ପରେ ତାପ କାହାକୁ ପଚାରିବି?
ଆଚ୍ଛା।
ହଁ, ଯାବତ ଗୋବିନ୍ଦ ଚରଣ ଏ ଜୀବ ନ କରେ ସ୍ମରଣ, ତାବତ ନୁହେଁ ଆତ୍ମସୁଖୀ, ନିରତେ ତାପତ୍ରୟ। ଏ ତ କ'ଣ ତାପତ୍ରୟ କ'ଣ ବୁଝିବା ପାଇଁ।
ତାପତ୍ରୟ ମୁଁ ଭାବୁଛି କ୍ଷୟ ହୁଏ ସେଥିରେ ନା କ'ଣ?
ବୁଝିପାରିଲି, ତାକୁ ତ ବୁଝିବା ଦରକାର ନା। ଏଇଟା ପଢ଼ିଲା ପରେ ମୁଁ ଜାଣିପାରିଲି ନାହିଁ, କାହାକୁ ପଚାରିବି ବୋଲି କେହି ଲୋକ ମିଳିଲେ ନାହିଁ ପଚାରି।
ହଁ, କୁହନ୍ତୁ, ଆଉ ଥରେ କୁହନ୍ତୁ, କ'ଣ ସେଟା କହୁଛନ୍ତି?
ଯାବତ ଗୋବିନ୍ଦ ଚରଣ ଏ ଜୀବ ନ କରେ ସ୍ମରଣ, ତାବତ ନୁହେଁ ଆତ୍ମା ସୁଖୀ, ନିରତେ ତାପତ୍ରୟ ଦୁଃଖୀ। ତାପ ତିନିଟାରେ ଦୁଃଖ ସବୁବେଳେ ଭୋଗ କରୁଥାଏ।
ହଁ, ନିରତେ ତାପତ୍ରୟ ଦୁଃଖୀ।
ତାପତ୍ରୟ।
ଦୁଃଖୀ। ତାପ ମାନେ ସେ ଯେଉଁ କହୁଛି ଆମର ଯେମିତି କହନ୍ତିନି, ଏ ତା ଦେହରେ ତାପ ଭରିଛି, ଉତ୍ତାପ ଆମର ସେଟା ଆପଣଙ୍କର ଇଏ ଯିଏ ଆଧ୍ୟାତ୍ମିକ ଲାଇନରେ ନ ରହିବ ତାକୁ ଏପଟରେ ତାପ, ସେ ଗୋଟେ ସନ୍ତାପ, ଗୋଟେ ତାପ।
ବହୁତ ବୁଝିବା ତତ୍ତ୍ୱରେ ଭୁଲ ହେଉଛି।
ହଁ, ତାଙ୍କର ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରରୁ ତରିଯାଆନ୍ତି।
ତା ଦେହରେ କ'ଣ ତାପତ୍ରୟ ହେଉଛି କାୟ, ମନ, ବାକ୍ୟ, ମନୁଷ୍ୟ ତିନୋଟି ଜିନିଷ।
ଗୋଟେ ଶାରୀରିକ ପାପ, ଗୋଟେ କାୟିକ ପାପ।
ପଇସାରେ ସେ।
ଆଜ୍ଞା, କୁହନ୍ତୁ।
ଏଇ ତିନୋଟି ପାପ କରିବାର ଜାଗା ଏଇଟା ମନ, କାୟ, ମନ, ବାକ୍ୟ।
କାୟ, ମନ, ବାକ୍ୟ, ହଁ।
ଏଇଟା 10ଟା ପୁରାଣ ପଢ଼ିଲା ପରେ ଗୋଟିଏ ପୁରାଣରେ ପାଇଲି ଏଇଟା ତାପତ୍ରୟ ମାନେ କ'ଣ। ସେଇ ପୁରାଣରେ କୋଉଟା ପଢ଼ିଛି।
ଆଚ୍ଛା, ତାପତ୍ରୟ।
10 ପୁରାଣ ପଢ଼ିଛି। କେଉଁ ପୁରାଣରେ ଅଛି ମନେ ହେଉନି, ମନେ କଲେ ସେ ହେବ। ତାପତ୍ରୟ ଯେଉଁ କହୁଛି, ଏ ତିନୋଟି ତାପ ମନୁଷ୍ୟ କରେ, କାୟ, ମନ, ବାକ୍ୟ। ହାତରେ କାୟ ହେଉଛି ଶରୀର।
ଆଜ୍ଞା, ଶରୀର।
ଶରୀରରେ ହାତ ଗୋଡ଼ରେ ପାପ କରେ। କାହାକୁ ମାରି
ସେଟାକୁ ଶାରୀରିକ ପାପ କୁହାଯାଏ।
ଶାରୀରିକ ପାପ।
ଆଉ ଗୋଟେ ବାଚିକ, କଥାରେ କହେ।
କାୟ, ମନ, ବାକ୍ୟ।
ହଁ, ବାକ୍ୟ ପା କଲା।
ମନରେ ଯଦି କାହାରି ଖରାପ ଚିନ୍ତା କରୁଥିବ କୋଉ ଜୀବର, ମାନସିକ ତାପ।
ମାନସିକ ପାପ। ସେଟା ତାପ, ହଁ। ବା ମନରେ ଯୋଉ ପାପ ଭାବିଛି କିନ୍ତୁ କରିନି।
କରିଛି, ଆଗେ ଭାବିବ।
ଆଗେ ଭାବିବ ପା, ତାପରେ କରିବ।
କରିବ। ତେଣୁ ଭାବନା ଯେତେବେଳେ ଆସିଲା, ସେ ପାପ ହେଇଗଲା ମନ। କାୟ, ମନ, ବାକ୍ୟ। ବାକ୍ୟ ହେଉଛି ମନୁଷ୍ୟ ବାକ୍ୟ ଏଇଟା ଯାହା ଆଖିରେ ଦେଖେ,
ଯୋଉ ଗିଳି ଭୁଞ୍ଜୁ ଖା, ଅତ୍ୟନ୍ତ ଉତ୍ତ୍ୟକ୍ତ ହେଇ କହିବ, ଭାଇ ଆଜି ତତେ ମୁଁ
କାନରେ ଶୁଣେ। ଏ ଦୁଇଟା ହେଉଛି ସତ୍ୟ। ଆ ଉପରେ ସତ୍ୟ ନିର୍ଭର କରେ। ଯେଉଁଟା ବାକ୍ୟରେ କହେ, ପାଟି ମନ କଥା କିଏ କହେ?
ମୁଖ ଉଚ୍ଚାରଣ କରେ।
ଜିଭଟା କହେ କେବଳ।
ଉଚ୍ଚାରଣ କରେ ଜିଭ, ଆଜ୍ଞା।
ଜିଭଟା କହିବ, ଜିଭ ଆମର ସତ କଥା କହେ। ତାକୁ କହନ୍ତି ସତ୍ୟ ବଚନ, ତାକୁ କହନ୍ତି ସତ୍ୟ ବଚନ। ଆଉ ସତ୍ୟ
କହିବ ସଦା ସତ୍ୟବାଣୀ, ମିଥ୍ୟାକୁ ପାପ ବୋଲି ଜାଣି, ସତ୍ୟମେବ ଜୟତେ।
ବୋଲିକି କହିଲେ, ଯାହା ଆଖିରେ ଦେଖିଛ ତାହା ହିଁ ସତ୍ୟ। କାନରେ ଯୋଉଟା ଶୁଣିଛ ସେ ସତ୍ୟ ହେଇପାରେ, ଅସତ୍ୟ ହେଇପାରେ।
ମିଥ୍ୟା ବି ହେଇପାରେ ସେଟା।
ମିଛ।
ଆଚ୍ଛା, ହଁ।
କହିଲେ ଆଉ ଅସତ୍ୟ ହେଇପାରେ। ତେଣୁ ତାକୁ ବିଚାର କରିବ ନାହିଁ ଯେ ପୁରା ସତ୍ୟ ବୋଲି। କିନ୍ତୁ କାନରେ ଶୁଣିଛ କି କହିଦେଲା ଏଇଟା
ସାଙ୍ଗେ ସାଙ୍ଗେ ତାକୁ ମନ ଭିତରକୁ ନବ ନାହିଁ।
ମନ ଭିତରେ ରଖିବ, ଯେ ପର୍ଯ୍ୟନ୍ତ ପ୍ରମାଣ ନ ପାଇଛ ସେ ପର୍ଯ୍ୟନ୍ତ କହିବ ନାହିଁ।
ସନ୍ଦେହ କରିବା ବି ଆମର ଭୁଲ ଧାରଣା।
ସତ୍ୟ ବୋଲି କହିବ ନାହିଁ ଏଇଟା। ହଁ, କାରଣ ଆ ଦେହରେ ମିଛ ବି ଥାଇପାରେ।
ହଁ, କିଛି ଲୋକ ଭ୍ରାନ୍ତ ଧାରଣାରେ ବିଭ୍ରାନ୍ତ କରିପାରନ୍ତି।
ମନ ଯାହା ଚିନ୍ତା କରୁଥାଏ, କାୟ ମନ କାୟ ଯୋଉଟା କରୁଥାଏ, ତାକୁ ସବୁ ଜିଭ କହେ। ଆଉ କହିବା କଥା କେହି କିଛି ନାହିଁ। ତେଣୁ ଜିଭକୁ ସତ୍ୟ ବଚନ କହନ୍ତି।
ହଁ ଯେ ଜିଭକୁ ଆୟତରେ ରଖିବା ବି ବଡ଼ କଷ୍ଟ।
ଜିଭଟା କେମିତି ମନ ଉପରେ ନିର୍ଭର କରୁଛି।
ମନ ଉପରେ ନିର୍ଭର କରୁଛି, ଆଜ୍ଞା। କାହିଁକିନା
ମନକୁ ଯାହା ଆସିଲା ଜିଭରେ ସେଇଆ କହିବ।
ପାଟିରୁ କଥା ଗଲେ ଫେରେନି, ଧନରୁ ତୀର ଗଲେ ଫେରେନି, ଶରୀରରୁ ପ୍ରାଣ ଗଲେ ଫେରେନି।
ଯଦି ଭୁଲ କଥା ତୁ ଦେଖିଛୁ, ଗୋଟେ ଜଣେ ମର୍ଡର କରିଦେଲା ଦେଖିଲୁ କି କରିନାହିଁ ଦେଖିଲୁ, ତୁ ତ ପଚାରିଲା ମର୍ଡର କରିଛି, କହିଲା ହଁ କରିଛି, ତୁ ଦେଖିନୁ, ସେଇଠି ହେଇଗଲା ମିଛ। ତୁ ଆଖିରେ ଦେଖିନୁ, କାନରେ ଶୁଣିନୁ,
କିନ୍ତୁ ସେଠି ହଁ ମାରିଦେଲା।
ମନରେ କହିଛୁ, କାନରେ ଯେଉଁ ଶୁଣିଲୁ, ସେ ଗୋଟେ ଲୋକ କହିଲା ୟାକୁ ଅମୁକ ଲୋକ ମାରିଦେଲା, ତୁ କ'ଣ ଦେଖିଛୁ?
ନା।
ସିଏ ଯଦି ଦେଖିଛି ସତ କହିଲା କି ମିଛ କହିଲା ତୁ କ'ଣ ଜାଣିଛୁ?
ସେଟା ବି ସମୟ ଲାଗିବ।
ଶୁଣିବା କଥାଟାକୁ ସତ ମନେ କରିବ ନାହିଁ, ତା ଦେହରେ ସତ ଥାଇପାରେ ନଥାଇପାରେ, ସେ ମିଛ ଥାଇପାରେ। ତେଣୁ ଗୋଟିଏ କଥା ହେଉଛି ଜିଭ, ଜିଭ ହେଉଛି ସତ୍ୟ। ହଁ, ଯାହାକୁ ପରିବର୍ତ୍ତନ ନ କରିକି କହିବ, ତୁ ଯାହା ଦେଖିଛୁ ତାହା ହିଁ କହିବ, ତାକୁ ଏପଟ ସେପଟ କରିବ ନାହିଁ, ଲୁଚେଇବ ନାହିଁ, କିଛି ଯୋଡ଼ିବ ନାହିଁ।
ତାହା ହିଁ କୁହ।
ହଁ, ସେଇଟା ହିଁ।
ଯାହା ସତ ତାହା ହିଁ କୁହ।
ହଁ, ତେଣୁ ସେ ସତ୍ୟଟାକୁ କହିଲେ ଗୋଟିଏ କଥା, ଜିଭ ଯେଉଁଟା କହେ, ମନ ଯେଉଁଟା ବୁଝିଥାଏ।
ବାସ୍ତବିକ।
ମନ ଯେଉଁଟା ବୁଝିଛି, ପାଟିରେ ଅଲଗା କହିଲୁ।
ସେଇଟା ତ
ଜଣେ ମାରିଦେଲା ଦେଖିଲୁ ତୁ, ପୁଲିସ ପଚାରିଲା ଯେ, କିଏ ମାରିଛି ଦେଖିଛୁ? ନା, ମୁଁ ଦେଖିନି, ମୁଁ ନଥିଲି।
ସେଇଟା ବି ପାପ।
ସେଇଟା ମୁଁ କହିଲା।
ବହୁତ ବଡ଼ ପାପ। ଦେଖିକି ଯଦି ସେ ନ କହିଲା ସାକ୍ଷ୍ୟ, ଆଚ୍ଛା, ସତ ସାକ୍ଷୀ ଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ମିଛ ସାକ୍ଷୀ ଦେଲେ ସେଇଟା କୁଆଡ଼େ ବହୁତ କ୍ଷତିକାରକ, ଶାସ୍ତ୍ରରେ ଲେଖିଛି। କିନ୍ତୁ ବହୁତ ଲୋକ କୋର୍ଟରେ ମଦ ମାତାଲ ଯେଉଁମାନେ ଅଛନ୍ତି, ପଇସା ନେଇ ମିଛ ସାକ୍ଷୀ ଦେଉଛନ୍ତି।
ନାଇଁ, ନିଜକୁ ରକ୍ଷା କରିବା, ଜୀବନକୁ ରକ୍ଷା କରି ସତ୍ୟ କହିବ। ଯେଉଁଠି ଦରକାର ପଡ଼ିବ, ନିଜ ଜୀବନ ଯାଉଛି, ସେଠି ସତ୍ୟ ବୁଲେଇକିନି କହିବ।
ହଁ, ଜଣଙ୍କର କ୍ଷତି ହେଉନଥିବ, ଆଉ ଜଣେ ବଞ୍ଚି ଯାଉଥିବ।
ନରବା ଗୁଞ୍ଜରେ
ଅଶ୍ୱତ୍ଥାମା ହତ, ବାহ।
ବୁଝିଲୁ?
ହଁ, ସେଇଟା ଗୋଟେ ଅଛି ବିରାଟ ଇସ୍ୟୁ।
ସେଇଟା କେମିତି କହିବ?
ଏଇଭଳିଆ କେସ୍ରେ।
ଏଇଭଳିଆ କେସ୍ କହିବା ପାଇଁ ବାଧ୍ୟ। ତୁ ନିଜ ଜୀବନକୁ ରକ୍ଷା କରିକି କହିବୁ, ତୁ କେମିତି ଚଳିବ, ଆଉ ମିଛ କହିବୁନି ଯେ ମୁଁ ଦେଖିଛି କି ନ ଦେଖିଛି, ଏଗୁଡ଼ାକ ମିଛ କହିବୁ ନା। ଆଖିଟା ହେଉଛି ବଡ଼ ଜିନିଷ। ଆଖି ଯେଉଁଟା ଦେଖିବ ସେଇଆ ହିଁ ସତ୍ୟ।
ତାହା ହିଁ ସତ୍ୟ।
ଆଉ ଯେଉଁଟା ନ ଦେଖିଛି କହିବୁ, ସେଟା ସବୁ ମିଛ ହେଇପାରେ।
ହୁଁ ହୁଁ
ଏଇ ଯେଉଁ ପାପ ତିନିଟାରେ କଲୁ, ଏଇ ତିନିଟା ଯୋଗୁଁ ପାପ ଉତ୍ପନ୍ନ ହୁଏ। ହଁ, ସେଇ ପାପକୁ ସବୁବେଳେ ଦୁଃଖରେ ତତେ ପକେଇ ରଖିଥାଏ। ତେଣୁ ତ୍ରିତାପ ଏହାକୁ କୁହାଯାଏ। ଏଇ ତିନିଟା ତାପ, ତିନିଟାରୁ ପାପ ଉତ୍ପନ୍ନ ହେଉଛି, ଶରୀର ଦ୍ୱାରା, ମନ ଦ୍ୱାରା।
ଆଉ ଗୋଟେ ଭାଗବତ ଲେଖିଛି ଯେ ସ୍ତ୍ରୀ, ଗର୍ଭିଣୀ, ଶିଶୁବଧ ଏ ତିନି ପାପରେ ପ୍ରମାଦ।
ହଁ, ଠିକ। ଜୀବବଧ ତ ହେଉଛି।
ରେକର୍ଡ କାଇଁ କରୁଛୁ?